କୋଟିଆରେ ନିଜ ସ୍ଥିତି ଜାହିର କରିବା ପାଇଁ ପୁଣି ଆନ୍ଧ୍ରର ଚକ୍ରାନ୍ତ। ଉପରସେମ୍ବି ଗାଁରେ ଡାକଘର ଖୋଲିବାକୁ ଉଦ୍ୟମ। ପଡ଼ୋଶୀର ଚାଲ ଭଣ୍ଡୁର କଲା କୋରାପୁଟ ଜିଲ୍ଲା ପ୍ରଶାସନ। ବାରିପଦା ଜ୍ୟୋତିପୁର ମାଝୀସାହିରେ ଅଘଟଣ। ପୋଖରୀରେ ବୁଡ଼ି 6 ବର୍ଷର ଭଉଣୀ ଏବଂ 2 ବର୍ଷର ଭାଇର ମୃତ୍ୟୁ। ସେପଟେ ରାଉରକେଲା କୋଏଲ ନଦୀରେ ବୁଡ଼ିଗଲେ ଦୁଇ ନାବାଳକ। ଜଣଙ୍କର ମୃତଦେହ ଉଦ୍ଧାର, ଜଣେ ନିଖୋଜ। ନୂଆପଡ଼ାରେ ମାତିଛି ବାଘ। ବଳଦ ମାରି ଖାଇଲା କଲରାପତରିଆ। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କଲା କୋମନା ବନ୍ୟପ୍ରାଣୀ ବିଭାଗ। ସେପଟେ ବାଘ ରାସ୍ତା ପାର ହେଉଥିବାର ଭିଡିଓ ଭାଇରାଲ। ପଞ୍ଚତୀର୍ଥ ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ସିଦ୍ଧ ମହାବୀର ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ବର୍ଷକୁ ଥରେ ଆଜିର ଦିନରେ ହନୁମାନଙ୍କ ପାଦସ୍ପର୍ଶର ସୁଯୋଗ ମିଳେ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ, ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଦିବ୍ୟାଙ୍ଗ ହେଲେ ବି କାହା ଦୟା କି ସହାନୁଭୂତି ଲୋଡ଼ନ୍ତି ନାହିଁ ବାଲେଶ୍ୱର ଛେଳିଆପଦା ଗାଁର ଅଷ୍ଟମ ଶ୍ରେଣୀ ଛାତ୍ର। ନୃତ୍ୟରେ ଜିଣୁଛନ୍ତି ଦର୍ଶକଙ୍କ ମନ। ଷ୍ଟେଜ୍ ଶୋ ମାଧ୍ୟମରେ ବେଶ୍ ଦି ପଇସା କରୁଛନ୍ତି ରୋଜଗାର।